କୁଚେଇବୁଢୀ ଠାରେ 26ତମ ଷୋହଳ ପ୍ରହର ନାମ ସଂକୀର୍ତ୍ତନ ମହାସମାରୋହରେ ଅନୁଷ୍ଠିତ। ରାଇରଙ୍ଗପୁର ପୌରାଞ୍ଚଳ କୁଚେଇବୁଢ଼ୀ ଗ୍ରାମ ତଳସାହିଠାରେ 26ତମ ଷୋହଳ ପ୍ରହର ନାମ ସଂକୀର୍ତ୍ତନ ଆନନ୍ଦ ଓ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ଏହା ଘଟ ଉତ୍ତୋଳନ, ପୂଜାର୍ଚ୍ଚନା ଓ ସଂକୀର୍ତ୍ତନ ଯଥାବିଧି ଓ ରୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ପୂଜକ ଭାବେ ଷଡ଼ଙ୍ଗୀ ନନା, ସଂଗ୍ରାମ ନନା, ରାଧାକୃଷ୍ଣ ପୂଜା ଆରାଧନା କରିଥିଲେ। ଏଥିରେ କମିଟିର ସଭାପତି ପ୍ରଦୀପ ମହାନ୍ତ, ସମ୍ପାଦକ କିଶୋର ମହାନ୍ତ, କୋଷାଧ୍ୟକ୍ଷ କୃଷ୍ଣା ମହାନ୍ତ, ଉପଦେଷ୍ଟା ମଣ୍ଡଳୀ ରବି ମହାକୁଡ଼, ମକରା ମହାନ୍ତ, କଂଗ୍ରେସ ମହାନ୍ତ, ଶ୍ୟାମସୁନ୍ଦର ମହାନ୍ତ, କାର୍ଯ୍ୟକାରୀ ସଦସ୍ୟ ରାଜାରାମ ମହାନ୍ତ, ସୌକଜ ମଣ୍ଡଳ, ହରେକୃଷ୍ଣ ମହାନ୍ତ ମଣ୍ଟୁ, ସନ୍ଧ୍ୟାରାଣୀ ମଣ୍ଡଳ, ଦମୟନ୍ତୀ ମହାନ୍ତ ଓ ହେମଲତା ମହାନ୍ତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ ନାମ ସଂକୀର୍ତ୍ତନରେ ବାମନଘାଟ ଉପଖଣ୍ଡର ପାଖାପାଖି ଅଞ୍ଚଳରୁ ଛଅଟି ନାମ ସଂକୀର୍ତ୍ତନ ଦଳ, ପୁରୁଳିଆ ରାଖାସାହି ଝିଅ ଦଳ, ପୋଖରିଆ, ବାରୁସାହି ନାକି ଓ ଆମଦାରୁ ଯୋଗ ଦେଇଥିଲେ। ଏହି ଧାର୍ମିକ କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ବିଭିନ୍ନ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ହରିପ୍ରେମୀ ଯୋଗଦେଇ ପ୍ରଭୁଙ୍କ କରୁଣା ଲାଭ କରିଥିଲେ। ଗାଁରେ ଏକ ଭକ୍ତିମୟ ପରିବେଶ ହୋଇ ଉଠିଥିଲା। ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରତିଦିନ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।